ଚା ଓ କଫି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ରିସର୍ଚ୍ଚ କରି ଏନେଇ ତଥ୍ୟ ଦେଇଛି Indian Council of Medical Research ବା ଆଇସିଏମ୍ଆର୍। ନିକଟରେ ଭାରତୀୟଙ୍କ ପାଇଁ 17ଟି ଖାଦ୍ୟପେୟର ନିର୍ଦ୍ଦେଶାବଳୀ ଜାରି କରି ଏକ ସୁସ୍ଥ ତଥା ବିବିଧ ଖାଦ୍ୟ ଖାଇବା ସହିତ ନିରାମୟ ଜୀବନଯାପନ ପାଇଁ ଗାଇଡଲାଇନ୍ ଜାରି କରିଥିଲା। ଉକ୍ତ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଚା ଓ କଫି ଉଭୟ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍ ସହିତ ରିସର୍ଚ୍ଚ କରି ଏହା ସ୍ପଷ୍ଟ କରିଛି। ଚା ଓ କଫିକୁ ଯେତେ କମ୍ ପିଇବ, ସେତେ ଉନ୍ନତ ମାନର ସ୍ୱାସ୍ଥ୍ୟ ବଜାୟ ରଖିପାରିବା ବୋଲି ଏହା ନିଜ ରିସର୍ଚ୍ଚରେ ସ୍ପଷ୍ଟ କରିଛି। ଭାରତରେ ଚା ଓ କଫି ପ୍ରବଳ ମାତ୍ରାରେ ଲୋକପ୍ରିୟ। ସକାଳର ଆରମ୍ଭ ଓ ରାତିର ଶେଷରେ ଏହି ଦୁଇ ପାନୀୟକୁ ମନେ ପକାଇଥାନ୍ତି ଭାରତୀୟ। କେହି କେହି ଦିନରେ 2ରୁ 4 କପ୍ ଭିତରେ ସୀମିତ ରହୁଥିବା ବେଳେ ଆଉ କେତେଜଣଙ୍କର କୌଣସି ସୀମା ନଥାଏ। ଭାରତୀୟଙ୍କର ଏପରି ଅଭ୍ୟାସକୁ ନେଇ ଆଇସିଏମ୍ଆର୍ ଚିନ୍ତା ପ୍ରକଟ କରିଛି। ଏହି ଲୋକପ୍ରିୟ ଗରମ ପାନୀୟକୁ ଖାଦ୍ୟ ଗ୍ରହଣର ପୂର୍ବରୁ କିମ୍ବା ପରେ ନ ପିଇବାକୁ କହିଛି ଆଇସିଏମ୍ଆର୍। ଆଇସିଏମ୍ଆର୍ ତରଫରୁ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି ଯେ ଚା ଏବଂ କଫିରେ କ୍ୟାଫେନ୍ ଥାଏ, ଯାହା କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀକୁ ଉତ୍ତେଜିତ କରିବା ସହିତ ଶାରୀରିକ ଭାବରେ ନିର୍ଭରଶୀଳତା ମଧ୍ୟ ବୃଦ୍ଧି କରିଥାଏ। ତେଣୁ ଏହି ପାନୀୟ ଦ୍ୱୟରୁ ଯଥାସମ୍ଭବ ଦୂରେଇ ରହିବାକୁ ଭାରତୀୟଙ୍କୁ ଚେତାବନୀ ଦେଇଛି ଆଇସିଏମ୍ଆର୍। ଏକ କପ୍ ବା 150 ମିଲିଲିଟର କଫିରେ 80ରୁ 120 ମିଲିଗ୍ରାମ କାଫେନ୍ ଥାଏ। ଏଣୁ ଚା ଏବଂ କଫି ବ୍ୟବହାରରେ କ୍ୟାଫେନ୍ ଗ୍ରହଣର ସୀମା ଅଧିକ ନ ରଖିବାକୁ କୁହାଯାଇଛି। ତେବେ ଖାଦ୍ୟ ଗ୍ରହଣର ଏକ ଘଣ୍ଟା ପୂର୍ବରୁ କଫି ଏବଂ ଚା ପିଇବାକୁ ମନା କରାଯାଇଥିଲା। ଏହାର କାରଣ ହେଉଛି ଏହି ପାନୀୟଗୁଡ଼ିକରେ ଟେନିନ୍ ନାମକ ଏକ ଯୌଗିକ ଥାଏ। ଏଣୁ ଏହାକୁ ପିଇବା ଦ୍ୱାରା ଶରୀର ଆଇରନ୍ ଗ୍ରହଣ କରେନି, ଫଳରେ ଆଇରନ୍ର ପରିମାଣ ହ୍ରାସ ହୋଇଥାଏ। ହିମୋଗ୍ଲୋବିନ୍ ପାଇଁ ଆଇରନ୍ର ଆବଶ୍ୟକତା ଥିବାବେଳେ ଏହା ରକ୍ତହୀନତା ସୃଷ୍ଟି କରିଥାଏ। ଫଳରେ ଅତ୍ୟଧିକ ଥକା ଅନୁଭବ କରିବା ସହିତ ମୁଣ୍ଡବିନ୍ଧା ଆଦି ରୋଗ ବାହାରିଥାଏ। Bureau report, news today.